ଅକ୍ଟୋବର 17 ତାରିଖରେ ଅନୁଷ୍ଠିତ ହେବ କଂଗ୍ରେସ ଦଳର ଅଧ୍ୟକ୍ଷ ନିର୍ବାଚନ। ସେପ୍ଟେମ୍ବର ମାସରେ ଏଥିପାଇଁ ନାମାଙ୍କନ ଦାଖଲ କରାଯିବା ସହିତ ସେପ୍ଟେମ୍ବର 30 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରିବାର ବିଧିବଦ୍ଧ ବିଜ୍ଞପ୍ତି କଂଗ୍ରେସ ପକ୍ଷରୁ ଜାରି କରାଯାଇଛି। ଅକ୍ଟୋବର 17 ତାରିଖରେ ନିର୍ବାଚନ ଏବଂ ଅକ୍ଟୋବର 19 ତାରିଖରେ ଏହାର ଗଣତି ଏବଂ ଫଳାଫଳ ଘୋଷଣା କରାଯିବାର ନିଷ୍ପତ୍ତି ନିଆଯାଇଛି। ସାରା ଭାରତର ଭୋଟରମାନଙ୍କୁ ଗୋଟିଏ ସୂତାଖିଅରେ ଯୋଡ଼ିବା ପାଇଁ ସେପ୍ଟେମ୍ବର ମାସ 7 ତାରିଖରୁ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ଭାରତ ଯୋଡ଼ୋ ଯାତ୍ରା ଅଭିଯାନ।
ଜାତୀୟ ରାଜନୈତିକ ଦଳ କଂଗ୍ରେସରେ କ୍ଷମତାକୁ ନେଇ ଦେଖାଦେଇଛି ଏକ ବଡ଼ ଧରଣର ସଙ୍କଟ। ନିକଟ ଅତୀତରେ କିଛି ବରିଷ୍ଠ ନେତାମାନେ ଦଳ ଛାଡ଼ିବା ଘଟଣା କଂଗ୍ରେସ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲା। ଏମିତିକି କଂଗ୍ରେସ ଦଳର ଏକ ବଡ଼ ଚେହେରା କୁହାଯାଉଥିବା ରାହୁଲ ଗାନ୍ଧୀ ଜଣେ ଅପରିପକ୍ୱ ବୋଲି ମତ ଦେଇଥିଲେ କଂଗ୍ରେସର ପୂର୍ବତନ ନେତା ଗୁଲାମ ନବୀ ଆଜାଦ।
ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ। ଦଳର ମୁଖ୍ୟ ହେବା ପାଇଁ ଅନେକ ଆଶଙ୍କା ଏବଂ ଦଳ ଭିତରେ କନ୍ଦଳ। ଭାରତର ସର୍ବପୁରାତନ ଦଳ କଂଗ୍ରେସ ଭିତରେ ଅନେକ ଦିନ ଧରି ରାଜନେତାର ପରିଚୟ ପାଇଥିବା କପିଲ ସିବ୍ବଲ, ଅଶ୍ୱିନୀ କୁମାରଙ୍କ ଭଳି ଅନେକ ବରିଷ୍ଠ ନେତା କଂଗ୍ରେସ ଦଳକୁ ବାଏ ବାଏ କରିସାରିଛନ୍ତି। ଏହା ସହିତ ଗତ ଅଗଷ୍ଟ ମାସ 26 ତାରିଖରେ କଂଗ୍ରେସ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦଳ ଛାଡ଼ିବା ଘଟଣା କଂଗ୍ରେସ ଦଳର ସ୍ଥାୟିତ୍ୱକୁ କାଠଗଡ଼ାରେ ଠିଆ କରାଇଛି। 2014 ସାଧାରଣ ନିର୍ବାଚନଠାରୁ ଦେଶ ତଥା ରାଜ୍ୟରେ କଂଗ୍ରେସ ଦଳକୁ ଅଧିକାଂଶ ମାତ୍ରାରେ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଭୋଟର। 2014 ମସିହାରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଗଠନ ହେବା ପରେ ସେହିଦିନରୁ ଆଜି ପର୍ଯ୍ୟନ୍ତ କ୍ଷମତାର ଅର୍ଗଳିଠାରୁ ଯଥେଷ୍ଟ ଦୂରରେ ରହିଆସିଛି ଜାତୀୟ ଦଳ କଂଗ୍ରେସ। ଗତ କିଛିଦିନ ଅନ୍ତରରେ ଦଳରୁ ଅନେକ ନେତାଙ୍କ ଦଳ ଛାଡ଼ିବା ଘଟଣା ଥମି ନଥିବା ବେଳେ ଦଳର ସଭାପତି କିଏ ହେବେ ବୋଲି ଲାଗି ରହିଛି ଟଣାଓଟରା। ଏମିତିକି ଏହି ଘଟଣା ସୋସିଆଲ ମିଡିଆ ଟ୍ୱିଟର ପୃଷ୍ଠାରେ ବିଭିନ୍ନ ମତ ମନ୍ତବ୍ୟକୁ ନେଇ ଏକ ଝଡ଼ ସୃଷ୍ଟି କରିବାରେ ଲାଗିଛି।
କଂଗ୍ରେସର ନିର୍ବାଚନ ପ୍ରକ୍ରିୟାକୁ ଆପଣ ଯଦି ଦେଖିବେ, ମାନେ ଯେଉଁ ରଣନୀତି ତିଆରି କରିବା ଦରକାର, ସେ ରଣନୀତି ତିଆରି କରାଯାଇ ପାରୁନାହିଁ। ଆପଣ ଦେଖିବେ, ବିଜେପି ତାର ଏପର୍ଯ୍ୟନ୍ତ ଗତଥର 140ରୁ ଉର୍ଦ୍ଧ୍ୱ ଯେଉଁ ଆସନରେ ହାରିଥିଲା, ତା ପାଇଁ କାଉଣ୍ଟ ମାନେ ଷ୍ଟ୍ରାଟେଜି ତିଆରି କରିସାରିଲାଣି, ସେ ଆସନ ଗୁଡ଼ାକ କିଭଳି ଜିତିବ। ବିଜେପି ଜାଣିଛି ଗତଥର ଯେଉଁ ଆପଣଙ୍କ 303 ସିଟ୍ ଜିତିଥିଲା, ତା ଦେହରୁ କିଛି ହାରିବ, କିନ୍ତୁ ସେ ସିଟ୍ରୁ କିଭଳି ଭରଣା ହେବ, ସେ ସିଟ୍ ଯେତିକି ହାରିବ, ଯେଉଁ 144ଟା ସିଟ୍ରେ ସେମାନେ ପାଖାପାଖି ଖରାପ ପ୍ରଦର୍ଶନ କରିଥିଲେ, ସେଠି କିଭଳି ତାକୁ ଜିତିକିରି କମ୍ପେନସେଟ୍ କରିବେ, ସେ ରଣନୀତି ତିଆରି କରୁଥିଲା ବେଳେ କଂଗ୍ରେସ ଆପଣ ଶିବିରରେ ଦେଖିବେ ଏପର୍ଯ୍ୟନ୍ତ କୌଣସି ରଣନୀତି ତିଆରି ହେଇ ନାହିଁ।
କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ, ରାହୁଲଙ୍କୁ ସଭାପତି ହେବା ପାଇଁ ଅନେକଙ୍କ ମତ। 29 ଅଗଷ୍ଟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ, ଅନ୍ୟାନ୍ୟ ସମସ୍ୟା ସମେତ ଦଳର ପରବର୍ତ୍ତୀ ସଭାପତି ପଦ ପାଇଁ ଘମାସାନ ଆଲୋଚନା। ସଭାପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା କରାଯିବାକୁ ଜୋରଦାର ପ୍ରସ୍ତୁତି। ହସ୍ତଗତ ଖବର ଅନୁସାରେ ଏହି ବୈଠକରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାମାନଙ୍କ ଭିତରୁ ପାଖାପାଖି 90%ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କର ମତ ରହିଥିଲା ରାହୁଲ ଗାନ୍ଧୀ ହୁଅନ୍ତୁ। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ଦଳର ପରବର୍ତ୍ତୀ ସଭାପତି ନିଯୁକ୍ତ କରିବାକୁ ନେଇ ଅନେକ ନେତା ମତବ୍ୟକ୍ତ କରିଥିଲେ। କିନ୍ତୁ 2019 ମସିହା ପରେ ସଭାପତି ପଦରୁ ଓହରି ଯାଇଥିବା ରାହୁଲ ଗାନ୍ଧୀ ଏ ବାବଦରେ କୌଣସି ସ୍ପଷ୍ଟ ମତ ରଖିନଥିଲେ, ଯାହାକୁ ନେଇ କିଏ ହେବ ବା କାହାକୁ ପରବର୍ତ୍ତୀ ସଭାପତି କରାଯିବ ବୋଲି ମାନସ ମନ୍ଥନ ଜାରି ରହିଥିଲା। ଶେଷରେ ଅକ୍ଟୋବର ମାସରେ ଦଳର ସଭାପତି ପଦ ପାଇଁ ନିର୍ବାଚନ କରିବାକୁ ନେଇ ଘୋଷଣା କରିଥିଲା ଜାତୀୟ ରାଜନୈତିକ ଦଳ କଂଗ୍ରେସ। କଂଗ୍ରେସ ଦଳ ପକ୍ଷରୁ ଘୋଷଣା କରାଯାଇଛି, 22 ସେପ୍ଟେମ୍ବରରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 24 ସେପ୍ଟେମ୍ବରରେ ନାମାଙ୍କନ ଦାଖଲ କରାଯିବାର ନିଷ୍ପତ୍ତି ନିଆଯିବ। 30 ସେପ୍ଟେମ୍ବରରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। 17 ଅକ୍ଟୋବରରେ ନିର୍ବାଚନ ଅନୁଷ୍ଠିତ ହେବ। 30 ଅକ୍ଟୋବରରେ ଭୋଟ ଗଣତି କରାଯିବ।
ନିଶ୍ଚିତ ଭାବରେ କଂଗ୍ରେସ ହାଇକମାଣ୍ଡ ଯେହେତୁ ଅଛି ଗାନ୍ଧୀ ପରିବାର ହାତରେ, ସେମାନେ ଚାହିଁବେ ତାଙ୍କର ଜଣେ ଲୋକ ହଉ। ସେ କାହାକୁ ଦେବେ? ଅଶୋକ ଗେହଲଟଙ୍କ ନାଁ ଶୁଣାଉଛି। ଅଶୋକ ଗେହଲଟ ହେଲେ ମଧ୍ୟ କିଛି କ୍ଷତି ନାହିଁ, କିନ୍ତୁ ଅଶୋକ ଗେହଲଟ ହେବା ପୂର୍ବ ସହିତ ସଚିନ ପାଇଲଟ ସେଠି ମୁଖ୍ୟମନ୍ତ୍ରୀ ହେବା ଦରକାର। କିନ୍ତୁ ମୁଁ ସବୁଠୁ ଖୁସି ହେବି, ଯେଉଁମାନେ ବିରୋଧୀ ବୋଲି ନିଜକୁ କହୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଗାନ୍ଧୀ ପରିବାର, ତାହେଲେ ସେମାନେ ସଚିନ ପାଇଲଟକୁ ମିଳିତ ଭାବରେ ପ୍ରାର୍ଥୀ କରନ୍ତୁ। ଆପଣ ଯଦି ସଚିନ ପାଇଲଟ ପ୍ରାର୍ଥୀ ହେବେ, ତାହେଲେ କଂଗ୍ରେସ ଦଳର ଭାଗ୍ୟରେ ପରିବର୍ତ୍ତନ ଆସିପାରେ।
137 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ରାଜନୈତିକ ଦଳ କଂଗ୍ରେସ। ସବୁବେଳେ ସବୁ ସମୟରେ ଗାନ୍ଧୀ ପରିବାରର କେହି ନା କେହି ସଦସ୍ୟ କଂଗ୍ରେସ ଦଳର ସଭାପତି ରହିଆସିଛନ୍ତି। କିନ୍ତୁ 1996 ମସିହାରୁ 1998 ମସିହା ପର୍ଯ୍ୟନ୍ତ 2 ବର୍ଷ ସମୟ ସୀତାରାମ କେଶରୀ କଂଗ୍ରେସ ଦଳର ସଭାପତି ପଦରେ ରହିଥିଲେ। Bureau report, Kanak news.
Congress ଦଳରେ ସୋନିଆଙ୍କ ସାମିଲ ହେବା ସମୟରେ ଦଳର ସଭାପତି ରହିଥାନ୍ତି ସୀତାରାମ କେଶରୀ। ନିଜକୁ ସଭାପତି ପଦରେ ରଖିବା ସହିତ କଂଗ୍ରେସ ଦଳରେ ନିଜର ଆଧିପତ୍ୟ ବଜାୟ ରଖିବାକୁ ଚାହୁଁଥାନ୍ତି ସୀତାରାମ। ସୋନିଆ ଗାନ୍ଧୀଙ୍କ ସାଧାରଣ ନିର୍ବାଚନରେ ପ୍ରଚାର କରିବା ଘଟଣା ସେତେବେଳେ ପୁଣି ଥରେ ସଭାପତି ଚୟନକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଥିଲା।
ସୀତାରାମ କେଶରୀଙ୍କ ହାତରୁ ଖସିଲା କ୍ଷମତା, ସୋନିଆ ହେଲେ କଂଗ୍ରେସର ସଭାପତି। 1997 ମସିହାରେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ। ତେବେ ସୋନିଆ ଗାନ୍ଧୀ କଂଗ୍ରେସ ଦଳରେ ନିଜର ଅସ୍ତିତ୍ୱ ମଜବୁତ କରିପାରିନଥାନ୍ତି। ନିଜକୁ କଂଗ୍ରେସ ଦଳ ସହିତ ସମ୍ପୃକ୍ତ କରିବାକୁ ତଥା ନିଜ ଶାଶୁ ଏବଂ ସ୍ୱାମୀଙ୍କ ରାଜନୈତିକ ପତିଆରାକୁ ଅକ୍ଷୁଣ୍ଣ ରଖିବାକୁ 1998 ସାଧାରଣ ନିର୍ବାଚନ ଆଗରୁ ସୋନିଆ ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିବା ସହିତ ଦଳ ପାଇଁ ନିର୍ବାଚନ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ଦଳ ବା ରାଜନୀତି ସହିତ ବିଶେଷ ଆଗ୍ରହ ରଖୁନଥିଲେ ସୋନିଆ ଗାନ୍ଧୀ। କିନ୍ତୁ ତାଙ୍କର ହଠାତ୍ ଏପରି ଏକ ନିଷ୍ପତ୍ତି ସମସ୍ତଙ୍କୁ ଅଡୁଆରେ ପକାଇ ଦେଇଥିଲା। ଠିକ୍ ସେହି ସମୟରେ ଦଳର ସଭାପତି ପଦରେ ରହିଥାନ୍ତି ସୀତାରାମ କେଶରୀ। 1997 ମସିହାରେ ସୋନିଆ ଗାନ୍ଧୀ କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବା ପରେ ସୋନିଆ ଗାନ୍ଧୀଙ୍କୁ ସ୍ୱାଗତ ଜଣାଇଥିଲେ ସୀତାରାମ। କିନ୍ତୁ ସୋନିଆ ଗାନ୍ଧୀଙ୍କୁ ଦଳର ସଭାପତି ପଦ ଦେବାକୁ ନେଇ ରାଜି ନଥିଲେ ସୀତାରାମ। ଶେଷରେ 1998 ମସିହାରେ ସୀତାରାମଙ୍କୁ ଏକ କୋଠରୀରେ ବନ୍ଦ କରି କାର୍ଯ୍ୟକାରିଣୀ ବୈଠକ ଦ୍ୱାରା ଏକ ପ୍ରସ୍ତାବ ପାରିତ କରାଯାଇଥିଲା, ଯେଉଁଥିରେ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ଦଳର ସଭାପତି ଭାବେ ଘୋଷଣା କରାଯାଇଥିଲା। ଦୀର୍ଘ ବର୍ଷ ପରେ ସଭାପତି ପଦକୁ ନେଇ ସଙ୍କଟ, ଦାୟିତ୍ୱ ନେବା ଏବଂ ଦେବାକୁ ନେଇ ଦଳ ଭିତରେ କନ୍ଦଳ। କଂଗ୍ରେସ ଦଳର ନେତୃତ୍ୱ କିଏ ସମ୍ଭାଳିବ? କିଏ ସେ ସୁପ୍ତ ପ୍ରାୟ ହୋଇଥିବା କଂଗ୍ରେସ ଦଳରେ ପ୍ରାଣ ସଞ୍ଚାର କରିପାରିବ? କାହାକୁ କରାଯିବ ଆଗାମୀ ସଭାପତି? 1998 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଦଳର ସଭାପତି ରହିଥିଲେ ସୋନିଆ ଗାନ୍ଧୀ। ଏହାପରେ 2017 ମସିହାରୁ 2019 ମସିହା ପର୍ଯ୍ୟନ୍ତ ପୁଅ ରାହୁଲ ଗାନ୍ଧୀଙ୍କୁ ସଭାପତି କରାଯାଇଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳର ଶୋଚନୀୟ ପରାଜୟ ପରେ ଏହି ପଦ ତ୍ୟାଗ କରିଥିଲେ ରାହୁଲ ଗାନ୍ଧୀ। ଏହାପରେ ଏହି ପଦଭାର ସମ୍ଭାଳିଥିଲେ ସୋନିଆ ଗାନ୍ଧୀ। ବର୍ତ୍ତମାନ ନିଜ ଦେହ ଅସୁସ୍ଥତା କାରଣରୁ ଏଭଳି ପଦରେ ରହିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିସାରିଛନ୍ତି ସୋନିଆ। ପୁଅ ରାହୁଲ ଗାନ୍ଧୀ ମଧ୍ୟ ଏଭଳି ପଦବୀରେ ଦାୟିତ୍ୱ ତୁଲାଇବା ପାଇଁ ମନା କରିସାରିଛନ୍ତି। କଂଗ୍ରେସ ଦଳର ସଭାପତି ପଦ 1996 ମସିହାରୁ 1998 ମସିହା ପର୍ଯ୍ୟନ୍ତ ସୀତାରାମ କେଶରୀ ସଭାପତି ରହିଥିଲେ। 1998 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଦଳର ସଭାପତି ରହିଥିଲେ ସୋନିଆ ଗାନ୍ଧୀ। 2017 ମସିହାରୁ 2019 ମସିହା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ସଭାପତି କରାଯାଇଥିଲା। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟ ପରେ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। ଏହାପରେ ସୋନିଆ ଗାନ୍ଧୀ ପୁନର୍ବାର ସଭାପତି ହୋଇଥିଲେ। ସଭାପତି ପଦ ପାଇଁ ରାହୁଲଙ୍କ ସପକ୍ଷରେ ମତ, ନିର୍ବାଚନ କରାଯିବାକୁ ଘୋଷଣା କରିଲା କଂଗ୍ରେସ। ଅଗଷ୍ଟ ମାସ 29 ତାରିଖ କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀଙ୍କୁ ପୁନର୍ବାର ସଭାପତି ପଦରେ ନିଯୁକ୍ତ କରିବାକୁ ଉପସ୍ଥିତ କର୍ମକର୍ତ୍ତାଙ୍କ ଭିତରୁ 90%ରୁ ଉର୍ଦ୍ଧ୍ୱ ମତ ଦେଇଥିଲେ। ଆଉ କିଛି ଏହି ଦାୟିତ୍ୱକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବାକୁ ମଧ୍ୟ ପ୍ରସ୍ତାବ ଦେଇଥିବା କଥା କୁହାଯାଉଛି। ଏହା ଭିତରେ ସୋନିଆ ଗାନ୍ଧୀଙ୍କ ସହିତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାରମ୍ବାର ଦେଖା ସାକ୍ଷାତ ଏବଂ ଆଲୋଚନାକୁ ନେଇ ଗେହଲଟଙ୍କୁ ଆଗାମୀ ସଭାପତି କରାଯିବା ନିଶ୍ଚିତ ବୋଲି ଆଲୋଚନା କରାଯାଉଛି। ଏକଥାକୁ ଅଶୋକ ଗେହଲଟ ମଧ୍ୟ ଦୃଢ଼ତାର ସହିତ ଖଣ୍ଡନ କରିନାହାନ୍ତି। ବରଂ ଦଳ ଯାହା ଦାୟିତ୍ୱ ଦେବ ତାକୁ ସମାପନ କରିବେ ବୋଲି ଏକ ସହଜ ଏବଂ କୂଟନୈତିକ ମତ ପ୍ରକାଶ କରିଛନ୍ତି। ଯଦି ଏମିତି କିଛି ଘଟେ, ତେବେ ବହୁ ବର୍ଷ ପରେ ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ସଭାପତି ପଦରେ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟକୁ ଦେଖିବାକୁ ମିଳିବ। Bureau report, Kanak news.
ଜାତୀୟ ରାଜନୈତିକ ଦଳ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ସଭାପତି ପଦ ପାଇଁ ନିର୍ବାଚନ କରିବାକୁ ଘୋଷଣା। ଆଜି ପର୍ଯ୍ୟନ୍ତ ଗାନ୍ଧୀ ପରିବାରବାଦ ଭିତରେ କଂଗ୍ରେସ ଦଳର ମୁଖିଆ ଚୟନ କରାଯାଉଥିଲା। କହିବାକୁ ଗଲେ ବିଗତ ଦିନରେ ସିଧାସଳଖ ଭାବରେ କିଏ କଂଗ୍ରେସ ଦଳର ପରବର୍ତ୍ତୀ ସଭାପତି ହେବେ ଘୋଷଣା କରିଦିଆ ହେଉଥିଲା। କିନ୍ତୁ ବର୍ତ୍ତମାନ ଦଳର ମୁଖିଆ ପଦବୀକୁ ନେଇ ଅନେକ କଳ୍ପନା ଜଳ୍ପନା, ଚିନ୍ତନ ମନ୍ଥନ ଜାରି ରହିଛି।
ଏହା ସହିତ ଆସନ୍ତା ଅକ୍ଟୋବର ମାସ 17 ତାରିଖରେ ନିର୍ବାଚନ ହେବା ପାଇଁ ଦିନ ନିର୍ଦ୍ଧାର୍ଯ୍ୟ କରିସାରିଛି ଏଆଇସିସି।
ନିଜ ଦଳର ମୁଖିଆ ପଦବୀ ପାଇଁ ନିର୍ବାଚନୀ ତାରିଖ ଘୋଷଣା କରିସାରିଛି କଂଗ୍ରେସ। କିନ୍ତୁ ଏହି ନିର୍ବାଚନୀ ପ୍ରକ୍ରିୟା ଉପରେ କିଛି ପ୍ରଶ୍ନ ଉଠାଇଛନ୍ତି ଦଳର କିଛି ପୁରୁଣା ନେତା। ନିର୍ବାଚନ ଓ ନିର୍ବାଚନୀ ପ୍ରକ୍ରିୟାର ସ୍ୱଚ୍ଛତା ଆଣିବା ପାଇଁ ଦଳରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସର କିଛି ନେତା ଓ ଏଆଇସିସି।
ସଭାପତି ନିର୍ବାଚନକୁ ଅନ୍ତର୍ଦ୍ୱନ୍ଦ୍ୱ, ନିର୍ବାଚନ ପ୍ରକ୍ରିୟାକୁ ନେଇ ବାକ୍ବିତଣ୍ଡା। ନିର୍ବାଚନ ପୂର୍ବରୁ ଅଡୁଆରେ ଏଆଇସିସି। ଅଧ୍ୟକ୍ଷ ନିର୍ବାଚନ କରିବା ପୂର୍ବରୁ ଏହାର ସ୍ୱଚ୍ଛତା ଏବଂ ସାର୍ବଜନୀନ ତଥ୍ୟ ପ୍ରକାଶ ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଏଭଳି ପ୍ରଶ୍ନଚିହ୍ନ ଲଗାଇଛନ୍ତି ଖୋଦ୍ କଂଗ୍ରେସର କିଛି ପ୍ରତିଷ୍ଠିତ ନେତା। ଏମିତିକି ଏହି କଥାକୁ ନେଇ ଧୀରେ ଧୀରେ କଂଗ୍ରେସ ଦଳ ଭିତରେ ଗୋଟିଏ ଗୋଷ୍ଠୀ ସୃଷ୍ଟି ହେଲାଣି। କିନ୍ତୁ ସେମାନଙ୍କ କଥାକୁ ଭ୍ରୂକ୍ଷେପ କରିନାହିଁ ଏଆଇସିସି। ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ରଖାଯିବା କଥାକୁ ନେଇ ଦଳୀୟ ନେତୃବୃନ୍ଦଙ୍କ ଦ୍ୱାରା ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ସାଂସଦ ମନୀଷ ତିୱାରୀ, ଶଶି ଥରୁର ଏବଂ କାର୍ତ୍ତିକ ଚିଦାମ୍ବରମ ଏଭଳି ଏକ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। କଂଗ୍ରେସ ନେତା ଶକ୍ତି ସିଂ ଗୋହିଲ ମଧ୍ୟ ଏଆଇସିସିର ଅବାଧ ନିର୍ବାଚନ ପ୍ରକ୍ରିୟା ଉପରେ ଆଶଙ୍କା ବ୍ୟକ୍ତ କରିଛନ୍ତି।
देश में कोई भी उठा के देख ले, जो ट्रांसपेरेंसी कांग्रेस पार्टी के चुनाव में या कांग्रेस पार्टी में है या जो इंटरनल डेमोक्रेसी कांग्रेस पार्टी में है, है कहीं पे? मोदी जी के खिलाफ वहां कोई एक लफ्ज तो बोल के देखे। बड़े बड़े नेता, मैं गुजरात से आता हूं, मैंने देखा है, बड़े बड़े नेता फिनिश हो गए, हीरो को जीरो बना देते हैं ये। हमारे यहाँ इंटरनल डेमोक्रेसी है, कोई भी बात रखते हैं। और हमारे चुनाव, ये सोनिया गांधी जी खुद भी अध्यक्ष बनी, हमारे एक बड़े राष्ट्रीय नेता उसके खिलाफ चुनाव लड़े थे। कोई चैनल या कोई दूसरी पार्टी नहीं, मेरा वर्कर तय करता है कि मेरी पार्टी का कौन अध्यक्ष बनेगा।
ନିରପେକ୍ଷ ନିର୍ବାଚନ କରିବାକୁ ଦାବି, ସ୍ୱଚ୍ଛତା ବଜାୟ ରଖିବା ନେଇ ଏଆଇସିସି ଉପରେ ପ୍ରଶ୍ନ। ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ପାଇଁ ମତଦାତାଙ୍କ ତାଲିକାକୁ ସାର୍ବଜନୀନ କରିବା ପାଇଁ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଦାବି ଉଠାଇଥିଲେ G23 ନେତା ଆନନ୍ଦ ଶର୍ମା। ପ୍ରତିକ୍ରିୟାରେ ଏହାକୁ ଦଳୀୟ ସ୍ତରରେ ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା କହିବା ସହିତ ଆଗକୁ ଏଭଳି ପ୍ରଥା ପ୍ରଚଳିତ ନଥିଲା, ତେଣୁ ନିର୍ବାଚନ ପ୍ରକ୍ରିୟାରେ ପୁରୁଣା ପ୍ରଥାକୁ ପାଳନ କରିବା ଜରୁରୀ ବୋଲି ପ୍ରକାଶ କରିଛନ୍ତି ଏଆଇସିସି ମହାସଚିବ କେସି ବେଣୁଗୋପାଳ। ଏଆଇସିସି ୱେବସାଇଟ୍ରେ ମତଦାତାଙ୍କ ତାଲିକା ଉପଲବ୍ଧ କରିବା ପାଇଁ ଦାବି କରାଯାଉଛି। ଏହି କଥାକୁ ସୋସିଆଲ ସାଇଟ୍ ଟ୍ୱିଟର ମାଧ୍ୟମରେ ମଧ୍ୟ ନାମାଙ୍କନ ଦାଖଲ କରିଥିବା ବ୍ୟକ୍ତି ଓ ମତଦାତାଙ୍କ ନାମକୁ ସାର୍ବଜନୀନ କରିବା ବିନା କେମିତି ଏକ ନିରପେକ୍ଷ ଓ ମୁକ୍ତ ନିର୍ବାଚନ ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି ମନୀଷ ତିୱାରୀ। ଏହା ସହିତ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିବା ବ୍ୟକ୍ତି ଓ ମତଦାତା ତାଲିକା ବାବଦରେ ତଥ୍ୟ ହାସଲ କରିବାକୁ ରାଜ୍ୟ କଂଗ୍ରେସ ଅଫିସ ଯିବା ଆବଶ୍ୟକ ଉପରେ ଆପତ୍ତି ଉଠାଇଛନ୍ତି ମନୀଷ। କିନ୍ତୁ ଏ ବାବଦରେ ନିର୍ବାଚନ ଲଢ଼ୁଥିବା ଆଶାୟୀମାନଙ୍କର ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀମାନଙ୍କୁ ମତଦାତାଙ୍କ ବିଷୟରେ ଜଣାଇଦେବାର ନିୟମ ରହିଛି। ପ୍ରତ୍ୟେକ ରାଜ୍ୟ କଂଗ୍ରେସ ହେଡକ୍ୱାର୍ଟରରେ ଏହି ତାଲିକା ଉପଲବ୍ଧ ହେବ ବୋଲି ପ୍ରକାଶ କରିଛନ୍ତି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣର ମୁଖ୍ୟ ମଧୁସୂଦନ ମିସ୍ତ୍ରୀ। ଅଧିକ ନିର୍ବାଚନ କରିବା ପୂର୍ବରୁ ଏହାର ସ୍ୱଚ୍ଛତା ଏବଂ ସାର୍ବଜନୀନ ଉପରେ ପ୍ରଶ୍ନଚିହ୍ନ ଲାଗିଛି। ପ୍ରଶ୍ନଚିହ୍ନ ଲଗାଇଛନ୍ତି ଖୋଦ୍ କଂଗ୍ରେସର କିଛି ପ୍ରତିଷ୍ଠିତ ନେତା। ନିର୍ବାଚନରେ ନିରପେକ୍ଷତାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। G23 ନେତା ଆନନ୍ଦ ଶର୍ମା, ମନୀଷ ତିୱାରୀ, ଶଶି ଥରୁର, କାର୍ତ୍ତିକ ଚିଦାମ୍ବରମ ଏବଂ ଶକ୍ତି ସିଂ ପ୍ରଶ୍ନ ଉଠାଇଛନ୍ତି। ଏହିସବୁ କଥାକୁ ଭ୍ରୂକ୍ଷେପ କରିନାହିଁ AICC. Bureau report, Kanak news.